ମଟନ ଲୋ, ମଟନ, ମଟନ ଲୋ, ହେଲୋ, ମଟନ କିଲୋ ପୁରା 800 ଟଙ୍କା ହେଲାଣି ଲୋ, 800 ଟଙ୍କା। ମଟନ ଆସିବ, ତା ସାଙ୍ଗକୁ ଆଳୁ, ତା ସାଙ୍ଗକୁ ପିଆଜ, ତା ସାଙ୍ଗକୁ ଅନ୍ୟ ଅନ୍ୟ ସାମଗ୍ରୀ। ଏଇଠୁ ପଳେଇଲାଣି ମୋର 2250 ଟଙ୍କା। ଏ 2250 ଟଙ୍କାକୁ ଯଦି ମୁଁ 25 ଟଙ୍କାରେ ପରିଣତ ନ କରିଦେଇଛି, ତାହେଲେ ମୋ ନାଁ ବି ଅମକ ନେ ସମିତି। ହଁ, ଆଲବମ୍ ଗୋଟେ ବହୁତ ସୁନ୍ଦର ଗୀତଟେ ସୁଟିଂ ହେଉଛି, ଯାହା ବହୁତ ଖୁସି ଲାଗୁଛି। ମାନେ ପ୍ରପର୍ଟି ବଜେଟ୍ ବହୁତ ଖର୍ଚ୍ଚ ହେଇଛି, କାହିଁକିନା ଆମର ଲାଇଟିଂରେ ବହୁତ ବଢ଼ିଆ ସଜା ହେଇଛି, ପ୍ରପର୍ଟି ଭଲ ଲାଗିଛି, ବହୁତ ଖୁସି ଲାଗୁଛି। ସୁନ୍ଦର ଗୀତଟେ ଆମର ଇଏ ଅଛି, ଆମର ରୋମଞ୍ଜଳି ଅଛନ୍ତି ହିରୋଇନରେ, ତାପରେ ମୁଁ କମେଡ଼ିରେ ଅଛି, ଆମର ଭାଇ ଆକାଶ ଭାଇ ସିଏ ଅଛନ୍ତି। ଆଉ ଟିକେ କିଛି ଦିନ ଯାଉ, ହିରୋ ହବା। ଆଉ ଦର୍ଶକମାନେ ଯେତେବେଳେ ଚାହିଁବେ, ଏ ଟୁଲୁ ଭାଇ ହିରୋ ହେଇକି ଟିକେ ଥେଇ ଥେଇ ହୁଅ, ତାପରେ ହିରୋ ହବା। ଗୁଲୁ ଭାଇଙ୍କ ବୋଉ, ମୁଁ ଗୁଲୁ ଭାଇକି ଜନ୍ମ କଲି, ହେଲେ ଗୁଲୁ ଭାଇଙ୍କ କମେଡ଼ି ଭିତରେ ଗୁଲୁ ଭାଇଙ୍କ ବୋଉ। ଆଉ ହେଲେ ଭାଇକି କେବେ ତ ନିନ୍ଦି ହବନି ନା, ଭାଇ ଯେହେତୁ ଆମର ଗୁରୁ, ଆମେ କ'ଣ କେବେ ଗୁରୁ ନିନ୍ଦା କରିବା? ଯିଏ ଗୁରୁ ନିନ୍ଦା କରେ, ସିଏ ହେଲେ ତା ପରିଣାମଟା ପଛରେ ପାଏ। ପ୍ରଭୁ ଜଗନ୍ନାଥ ତାକୁ ଦିଅନ୍ତି ସେଇଟା। କାହିଁକି ନା ମୁଁ ହେଉଛି ଟୁଲୁ, କେହି ଚିହ୍ନି ନାହାନ୍ତି, ଖାଲି ତମେମାନେ ଯାହା ଚିହ୍ନିଛ, ଆଉ କେହି ଚିହ୍ନି ନାହାନ୍ତି। ନାଇଁ, ମୁଁ ଟୁଲୁ, ଯିଏକି ଆଜି ମିଷ୍ଟର ଟୁଲୁ, ମୋତେ କିଛି ଲୋକ ଭଲ ପାଇବା ଦେଉଛନ୍ତି ମିଷ୍ଟର ଟୁଲୁ ନାମରେ, ସେଇ ଛୋଟିଆ ଟୁଲୁ। ଆଉ
ମିଷ୍ଟର ଟୁଲୁ ଏବେ ୟୁଟ୍ୟୁବର ବନିସାରିଲେଣି। ଆଚ୍ଛା, ପ୍ରଥମେ ପଚାରନ୍ତୁ ଟୁଲୁ ଭାଇ, ଆପଣ କିଛି ଗୋଟେ ଆଲବମ୍ ଆସିବାକୁ ଯାଉଛି କେବେ?
ହଁ, ଆଲବମ୍ ଗୋଟେ ବହୁତ ସୁନ୍ଦର ଗୀତଟେ ସୁଟିଂ ହେଉଛି, ଯାହା ବହୁତ ଖୁସି ଲାଗୁଛି। ମାନେ ପ୍ରପର୍ଟି ବଜେଟ୍ ବହୁତ ଖର୍ଚ୍ଚ ହେଇଛି, କାହିଁକିନା ଆମର ଲାଇଟିଂରେ ବହୁତ ବଢ଼ିଆ ସଜା ହେଇଛି, ପ୍ରପର୍ଟି ଭଲ ଲାଗିଛି, ବହୁତ ଖୁସି ଲାଗୁଛି। ସୁନ୍ଦର ଗୀତଟେ ଆମର ଇଏ ଅଛି, ଆମର ରୋମଞ୍ଜଳି ଅଛନ୍ତି ହିରୋଇନରେ, ତାପରେ ମୁଁ କମେଡ଼ିରେ ଅଛି, ଆମର ଭାଇ ଆକାଶ ଭାଇ ସିଏ ଅଛନ୍ତି ହିରୋରେ। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଗୀତଟେ। ତୋ ପ୍ରେମ ତୋ ନା, ମୁଁ ହିରୋ ହେଇପାରିବିନି କେବେ।
କାଇଁ ହେଇପାରିବେନି ଟୁଲୁ ଭାଇ?
ନାଇଁ, ହିରୋ ହବା ସେମିତି ନୁହଁ, ଆଉ ଟିକେ କିଛି ଦିନ ଯାଉ, ହିରୋ ହବା। ଆଉ ଦର୍ଶକମାନେ ଯେତେବେଳେ ଚାହିଁବେ, ଏ ଟୁଲୁ ଭାଇ ହିରୋ ହେଇକି ଟିକେ ଥେଇ ଥେଇ ହୁଅ, ତାପରେ ହିରୋ ହବା।
ଟୁଲୁ ଭାଇଙ୍କ ଅଧିକା ପରିଚୟ ଦେଇଛନ୍ତି ଗୁଲୁଆର ବୋଉ ବୋଲି, ଆପଣ କ'ଣ କହିବେ?
ଗୁଲୁ ଭାଇଙ୍କ ବୋଉ, ମୁଁ ଗୁଲୁ ଭାଇକି ଜନ୍ମ କରିଲି, ହେଲେ ଗୁଲୁ ଭାଇଙ୍କ କମେଡ଼ି ଭିତରେ ଗୁଲୁ ଭାଇଙ୍କ ବୋଉ ଆଉ ସେଇ ସିନ୍ରେ ଆଉ।
ଗୁଲୁଆକୁ ପୁରା କ୍ଷୀର ଫିର ଦେଇକି ପୁରା ହଟାକଟା କରିଛନ୍ତି ନାଇଁ କି?
ଆଚ୍ଛା, ପୁଅ ଆଉ ପୁଅ ମାଆକୁ ଇଏ କରିବ ନାହିଁ କ'ଣ? ନାଇଁ, ଯାହା ହଉ ଭାଇଙ୍କି ତାଙ୍କୁ ବହୁତ ବହୁତ ଭଲ ପାଇବା ଦିଅନ୍ତି। ଯାହା ହଉ ମୋତେ ମା ରୂପରେ ବି ଯେତେବେଳେ ମା ଚରିତ୍ର ଭାଇଙ୍କର କରେ, ଯେଉଁ ଆମର ଗୁଲୁଆଙ୍କ ମା, ମାନେ ଆମ ମାଉସୀ ଦେଖି ବହୁତ ଖୁସି ହୁଅନ୍ତି, ମୋତେ ବହୁତ ଖୁସି ଲାଗେ। ଯାହା ଭାଇ କୁହନ୍ତି।
ମା ଅନୁସାରେ
ୟୁଟ୍ୟୁବରେ ଗୁଲୁଆ କମେଡ଼ି ଆରମ୍ଭ କରିଥିଲା ଆମ ଓଡ଼ିଶାରେ। ଗୁଲୁଆଙ୍କଠୁ ଆସ୍ତେ ଆସ୍ତେ ସବୁ କଳାକାର ସୃଷ୍ଟି ହେଇଥିଲେ।
ହଁ।
ତ ତାପରେ ଯେଉଁମାନେ ଟିକେ ନାଁ କରିଦେଉଛନ୍ତି, ଫେମ୍ ହେଇଯାଉଛି, ସେମାନେ ଗୁଲୁଆଙ୍କୁ ଛାଡ଼ିକି ନିଜର ଗୋଟେ ଚ୍ୟାନେଲ୍ କରୁଛନ୍ତି। ଆପଣ କେବେ ନିଜର ଚ୍ୟାନେଲ୍ ଖୋଲୁଛନ୍ତି?
କାହିଁକି, ମୁଁ ଗୋଟେ ଏବେ ଛୋଟିଆ ଚ୍ୟାନେଲଟେ ଖୋଲିଛି, ବର୍ତ୍ତମାନ ମନିଟାଇଜେସନ୍ ହେଲା, ସେମିତି କିଛି ନାହିଁ। ହେଲେ ଭାଇଙ୍କି କେବେ ତ ନିନ୍ଦି ହେବନି ନା, ଭାଇ ଯେହେତୁ ଆମର ଗୁରୁ, ଆମେ କ'ଣ କେବେ ଗୁରୁ ନିନ୍ଦା କରିବା? ଯିଏ ଗୁରୁ ନିନ୍ଦା କରେ, ସିଏ ହେଲେ ତା ପରିଣାମଟା ପଛରେ ପାଏ। ପ୍ରଭୁ ଜଗନ୍ନାଥ ତାକୁ ଦିଅନ୍ତି ସେଇଟା। କାହିଁକି ନା ଗୁରୁ ନିନ୍ଦାଟା ଭଲ ନୁହଁ, ଏଇଟା ଠିକ୍ ନୁହେଁ। କାହିଁକିନା ବହୁତ ଗୋଟେ ଲୋକଟେ ଗୋଟେ କଷ୍ଟ କରିକି ସିଏ ବି ଆମକୁ ଉଠଉଛି, ଗୋଟେ ସିଏ ହେଉଛି ଆମକୁ ମାଟିରେ ଗୋଟେ ଗଢ଼ିଛି। ମୁଁ ତ ପ୍ରାୟ ସମସ୍ତଙ୍କୁ କହିଛି, ଆମକୁ ଗଢ଼ିକି ଜୀବନ ଯାନ ଦେଇଛନ୍ତି ଭାଇ, ମାର୍କେଟକୁ ଛାଡ଼ିଛନ୍ତି, ହେଲେ ତାଙ୍କୁ ଆମେ କ'ଣ ନିନ୍ଦି ପାରିବା? ତାଙ୍କୁ ନିନ୍ଦିଲେ ମାନେ ଆମକୁ ନର୍କରେ କ'ଣ, ସ୍ୱର୍ଗରେ କ'ଣ, କେଉଁଠି ପାତାଳ ପାଣି, କେଉଁଠି ବାସସ୍ଥାନ ମିଳିବନି।
ଆଚ୍ଛା, ବର୍ତ୍ତମାନ ଆମ ଓଡ଼ିଶାରେ ବହୁତ କମେଡ଼ିଆନ୍ ସବୁ ହେଇଗଲାଣି।
ଆଜ୍ଞା।
ରାଜୁ ଦାସ ହଉ, ଗୁଲୁଆ ହୁଅନ୍ତୁ, ବଣ୍ଟି ହୁଅନ୍ତୁ ଏବଂ ଚନ୍ଦନ ବିଶ୍ୱାଳ ତ କିଏ ସବୁଠୁ ଭଲ କମେଡ଼ି କରେ, ସତ କହିବେ?
ଆଜ୍ଞା।
କମେଡ଼ି ପର୍ସନାଲ ଆପଣଙ୍କୁ ଭଲ ଲାଗେ?
ନାଇଁ, ଦେଖନ୍ତୁ, ମୁଁ ଏଇଟା ସମସ୍ତଙ୍କୁ କହିବି, ହଁ ଭଲ। ଦେଖ, ଯାହା ବେଲେ ଗୋଟେ ଦିନେ ଜଣେ ଅଛି, ମାନେ ସମସ୍ତେ ଦେଖ ପୁରା ପଛକୁ ପଳାଅ, ସମସ୍ତେ ଯେମିତି ଗୋଟେ ଇଏରେ ସମସ୍ତେ ବସିବେ, ସମସ୍ତେ ଉଠିବେ। କାହିଁକିନା ଏଇଟା ଅଇକା ସେତେବେଳେ କେତେ କିଏ କଷ୍ଟ କରୁଥିଲା, ଏବେ ୟୁଟ୍ୟୁବ୍ ହେଇଗଲାଣି, ସବୁ ଉଠିଯିବ। କାହିଁକିନା ଦେଖ, ସମସ୍ତେ ଭଲ କରୁଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଏ। ହେଲେ ମୁଁ ଏତିକି, ମୁଁ ଭାଇ ଭାଇ, କାହିଁକିନା ମୁଁ ହଁ ଗୁଲୁଆ ଭାଇ, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ ସବୁ ଜାଗାରେ। ହେଲେ ମୁଁ ତାଙ୍କ ନେଇକିନା ମୁଁ ସମସ୍ତଙ୍କୁ ଭଲ ପାଏ, ହେଲେ ଭାଇ ଭାଇ ନା ସିଏ।
ଭାଉଜଟି କେମିତି?
ଓ ବଢ଼ିଆ, ସେ ଦୁଇ ଜଣ ଯାକ ବଢ଼ିଆ ବା, ବହୁତ ବଢ଼ିଆ ଯୋଡ଼ି। ଯାଉ।
ତ ଏବେ ଦେଖିବାକୁ ମିଳୁଛି ଯେ ବର୍ଷା ଦିଦିଙ୍କ ସହିତ ଅଧିକା ଆପଣ ଭିଡ଼ିଓ କରୁଛନ୍ତି।
ହଁ, ଏବେ ବର୍ଷା ଦିନଙ୍କର ମୋର ଡଙ୍ଗା ଚୋରି କରିଥିଲୁ, ଯାହା ହଉଛି ସେଇଟା ବହୁତ ବଢ଼ିଆ ମାର୍କେଟ ନେଇଗଲା। ଶାଶୁ ବୋହୂ ହେଇକି ଡଙ୍ଗା ଚୋରି କରିଥିଲୁ, ଧର୍ମ ମାସରେ ଝଗଡ଼ା କରିବୁନୁ, ଦେଖିଲା ବେଳକୁ ଭଣ୍ଡା ଫଣ୍ଡା ସବୁ ଚୋରି ଚାରି କରିକି ନେଇଯାଉଛୁ ସମସ୍ତଙ୍କର।
ଆପଣଙ୍କର ଗୋଟେ ବଢ଼ିଆ ଡାଇଲଗ୍ ଯୋଉ କୁହନ୍ତି, କ'ଣ ନେଇକି ଯିବି ଉପରକୁ, ତାର ଗୋଟେ ଲୋକମାନଙ୍କୁ ଗୋଟେ ଡାଇଲଗ୍।
ଓହୋ, ମଶାଣି କ'ଣ ନେଇକି ଯିବି?
ଆଜ୍ଞା।
ହଉ, ଠିକ୍ ଅଛି।
ମଟନ ଲୋ, ମଟନ, ମଟନ ଲୋ, ହ୍ୟାଲୋ, ମଟନ କିଲୋ ପୁରା 800 ଟଙ୍କା ହେଲାଣି ଲୋ, 800 ଟଙ୍କା। ମଟନ ଆସିବ, ତା ସାଙ୍ଗକୁ ଆଳୁ, ତା ସାଙ୍ଗକୁ ପିଆଜ, ତା ସାଙ୍ଗକୁ ଅନ୍ୟ ଅନ୍ୟ ସାମଗ୍ରୀ। ଏଇଠୁ ପଳେଇଲାଣି ମୋର 2250 ଟଙ୍କା। ଏ 2250 ଟଙ୍କାକୁ ଯଦି ମୁଁ 25 ଟଙ୍କାରେ ପରିଣତ ନ କରିଦେଇଛି, ତାହେଲେ ମୋ ନାଁ ବି ଅମକ ନେ ସମିକିଙ୍ଗ। ଆଉ ନାଁଟା ମନେ ପଡ଼ିଲେ। ହଉ, ଠିକ୍ ଅଛି। ନାଇଁ, ବହୁତ ମୋତେ ସେଇଟା ତ ଯାହା ହଉ, ଭାଇଙ୍କର ସେଇଟା ଭଲ ପାଇବାରେ। ଏବେ ଆମର ଯେଉଁ ପଡ଼ିଥିଲା ଯେଉଁ ଭାଗୀରଥି ଝିଅ ଭାଗିସ୍, ସେଇଟାରେ ବି ଭାଇଙ୍କର ବହୁତ ଗୋଟେ ୟୁନିକ୍ ଚରିତ୍ର। ସମସ୍ତେ କହିଲେ, ଭାଇ କ'ଣ ଏତେ ପଗଳା ଚରିତ୍ର ତାପରେ କରିଦେଇଛନ୍ତି। ମୋର ବି ସେଥିରେ ଗୋଟେ ଚରିତ୍ର ଥିଲା, ସାକୁଲି ପଳେଇଛି, ସବୁଥିରେ ମାନେ ଏମିତି ଫୋପାଡ଼ୁଥିଲି ଇଏ। ଯାହା ବହୁତ ଖୁସି ଲାଗିଲା। ଭାଇ ମୋତେ ବହୁତ ସେଇଟା ଜଗିଲେ, ମୋତେ ବହୁତ ଭାଇ କହିଲେ, ଟୁଲୁ, ତୁ ଏଇଭଳିଆ କର। ମୋତେ ବହୁତ ଡରେଇ ଡାରି ଇଏ କରି ବହୁତ ଭଲ ଭାଇଙ୍କୁ।
ଆଉ ଗୋଟେ ଆକ୍ଟିଂ ଆପଣ କରନ୍ତି, ମରିଗଲେ ମୁଁ କ'ଣ ନେଇକି ଯିବି ଉପରକୁ?
ହଁ, ମଲା ପରେ ମୁଁ ମଶାଣିକି କ'ଣ ନେଇକି ଯିବି ଲୋ, କ'ଣ ନେଇକି ଯିବି? ଏ ଯୋଉ ଗଣିକିଆ କହିଲାଣି, ଏଇ କହିଲାଣି ଆଳୁ ଆଣିବ, ପିଆଜ ଆଣିବ, ଇଏ ଯଦି ଏତେ ଟଙ୍କା ଖର୍ଚ୍ଚ ହେଇଯିବ, ମୁଁ ମଶାଣିକି କ'ଣ ନେଇକି ଯିବି ଲୋ? ଏଇ ଚଗଲା ଚଗୁଲୁ, ତୁ ଗୋଟେ କାମ କରୁନୁ, ତୁ ସାଇକେଲ ନେଇକି ପଳଉନୁ। ଆଲୋ ବୋଉ, କାହିଁକି? ନାଇଁ, ବାଇକରେ ତେଲ ପଡ଼ିବ 50 ଟଙ୍କାର, ସେ 50 ଟଙ୍କା ରହିଲେ କେତେ କ'ଣ ହେଇଯିବ। ମୁଁ ମଶାଣିକି କ'ଣ ନେଇକି ଯିବି ଲୋ, କ'ଣ ନେଇକି ଯିବି? ଏ ଭଗବାନ!
ତ ଗୁଲୁଆ ବାବାଙ୍କ ଏବେ ବି ଓଷା କରନ୍ତି, ଚଗଲା ଓଷା?
ହଁ, ଚଗଲା ବାବୁଙ୍କୁ ଚଗଲା ନାଇଁ, ସେଇଟା ଓଷା ନୁହଁ, ସେଇଟା ଗୋଟେ କମେଡ଼ି। ଚଗଲା ବାବୁ ଚଗୁଲି ଓଷା କରି ଗୁଲୁ ହେଇକି ପାଇଥିଲି, ଆଉ ସେଇଟା ଗୋଟେ ଇଏଟା ଥିଲା ଆଉ ସିନ୍ଟା ଆଉ।